ଶ୍ରାବଣର ଶେଷ ସୋମବାର, କାଉଡ଼ିଆମାନଙ୍କର ଜଳଲାଗି ପାଇଁ ଶେଷ ପାଳି। ସକାଳୁ ବିଭିନ୍ନ ଶୈବପୀଠମାନଙ୍କରେ ପ୍ରତ୍ୟୁଷରୁ ଭକ୍ତ ଓ କାଉଡ଼ିଆମାନଙ୍କର ଗହଳି ଲାଗିଥିଲା। ସେହିପରି ଅଷ୍ଟଶମ୍ଭୁ ପୀଠ ଭାବେ ପରିଚିତ ପ୍ରଭୁ ସୋମେଶ୍ୱର ପୀଠରେ ମଧ୍ୟ ଗହଳି ଦେଖାଯାଇଥିଲା। ବାଜପୁର ଗ୍ରାମର ଗାଦିବ୍ରହ୍ମ ବାଳକ ବୋଲବମ୍ ସଂଘ ତରଫରୁ ପ୍ରାୟ 200 କୁନି କୁନି ପିଲାମାନେ ସକାଳ 8 ଘଟିକା ସମୟରେ ବାଜପୁର ନିକଟସ୍ଥ ପଞ୍ଚବଟୀ ଘାଟରୁ ପାଣି ଉଠାଇଥିଲେ। ତୁଣ୍ଡରେ "ଭୋଳା ବାବା ପାର କରେଗା, ସୋମେଶ୍ୱର ପାର କରେଗା" ସହିତ ଗାଁର ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ଘଣ୍ଟ, ପଖୁଜ, କାହାଳି ବଜାଇ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରି ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଉଥିଲେ। ମଙ୍ଗଳା ମନ୍ଦିରରେ କିଛି ସମୟ ବିଶ୍ରାମ କରି ସୋମେଶ୍ୱର ମନ୍ଦିର ଅଭିମୁଖେ ବାହାରିଥିଲେ। ସେଠାରେ ଶିବଙ୍କ ଉପରେ ପାଣି ମଧ୍ୟ ଢାଳିଥିଲେ ଏହି କୁନି କୁନି ପିଲାମାନେ। କୁନି କୁନି ପିଲାଙ୍କର ଏହି ବେଶ ପୋଷାକ ସହିତ ଠାକୁରଙ୍କ ନାମ ଉଚ୍ଚାରଣ ଦେଖଣାହାରୀଙ୍କୁ ବେଶ କୌତୂହଳ କରିଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମାନନ୍ଦ ଗିରି, ମିଟୁ ପୃଷ୍ଟି, ଅଭୟ ସାହୁ, ପ୍ରଶାନ୍ତ ସାହୁ, ଦୀପକ, ଦିଲ୍ଲୀପ ବାରିକ, ବ୍ରଜକିଶୋର ସାହୁ ପ୍ରମୁଖ କୁନି କୁନି ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। କାକଟପୁର ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭର ସୂଚନା।